ଫ୍ରେଣ୍ଡସ୍, ପ୍ରତ୍ୟେକ ଫଳ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଫଳ ଅନେକ ରୋଗର ଚିକିତ୍ସା ପାଇଁ ଔଷଧ ଭାବରେ କାମ କରେ। ଡାଳିମ୍ବ ମଧ୍ୟ ଏହିପରି ଗୋଟିଏ ଫଳ। ଡାଳିମ୍ବ ଏବଂ ଏହାର ପତ୍ରର ରସ ଶରୀରର ବିଭିନ୍ନ ରୋଗ ଭଲ କରିବାରେ ପ୍ରଭାବଶାଳୀ ଅଟେ। ଡାଳିମ୍ବ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଅନେକ ଲୋକ ଏହାର ଲାଭ ବିଷୟରେ ଅବଗତ ନୁହନ୍ତି, କାରଣ ଡାଳିମ୍ବରେ ମିଳୁଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀର ପାଇଁ ଅନେକ ଲାଭଦାୟକ ଅଟେ। ଏଥିରେ ଭିଟାମିନ୍ ଭରପୁର ଅଟେ, ଯେଉଁଥିପାଇଁ ଏହା ଆମ ଶରୀରର ଅନେକ ରୋଗରୁ ରକ୍ଷା କରିଥାଏ। ଏଥିରେ ଅନେକ ପୋଷକ ତତ୍ତ୍ୱ ଥାଏ। ପୋଟାସିୟମ୍ ସହିତ ଏହା ମ୍ୟାଗ୍ନେସିୟମ୍, ଫସ୍ଫରସ୍, ସେଲେନିୟମ୍ ଏବଂ ଜିଙ୍କରେ ମଧ୍ୟ ଭରପୁର ଅଟେ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନେ ପ୍ରାୟତଃ ଥଣ୍ଡା ଏବଂ କାଶରେ ପୀଡ଼ିତ ରହିଥାନ୍ତି। ଏହି ଲୋକମାନେ 4ରୁ 5ଟି ଡାଳିମ୍ବ ପତ୍ରକୁ ଧୋଇକି ଫୁଟାନ୍ତୁ ଏବଂ ପରେ ଏହାକୁ ପିଅନ୍ତୁ। ଦିନକୁ ଦୁଇଥର ପିଇବା ଦ୍ୱାରା ସେମାନେ ବହୁତ ଲାଭ ପାଇବେ। ଡାଳିମ୍ବ ପତ୍ର ଜଣ୍ଡିସ୍ ଭଳି ରୋଗର ଚିକିତ୍ସାରେ ଅନେକ ଉପଯୋଗୀ। ଯଦି କେହି ଜଣ୍ଡିସ୍ରେ ପୀଡ଼ିତ, ତେବେ ସେ 3 ଗ୍ରାମ ଡାଳିମ୍ବ ପତ୍ରର ଏକ ପାଉଡ଼ର ତିଆରି କରି ଏହାକୁ ଏକ ଗ୍ଲାସ୍ ପାଣିରେ ଫୁଟାଇ ଦିନକୁ ଦୁଇଥର ପିଅନ୍ତୁ। ଜଣ୍ଡିସ୍ ଶୀଘ୍ର ଭଲ ହୋଇଯିବ। ଯଦି ନିଦ ହେଉନି, ତେବେ 3 ଗ୍ରାମ ଡାଳିମ୍ବ ପତ୍ର ନିଅ। ଏହାକୁ ଗ୍ରାଇଣ୍ଡିଙ୍ଗ କରି 200 ମିଲିଲିଟର ପାଣିରେ ଫୁଟାନ୍ତୁ। ଏକ ଚତୁର୍ଥାଂଶ ଫୁଟିବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହି ପାଣି ପିଇଲେ ଅନିଦ୍ରା ସମସ୍ୟା ଦୂର ହେବ। ଡାଳିମ୍ବ ରସକୁ କର୍କଟ ଭଳି ରୋଗରେ ବ୍ୟବହାର କରିବା ଉଚିତ। ପ୍ରୋଷ୍ଟେଟ୍ କର୍କଟ କୋଷକୁ ରୋକିବା ପାଇଁ ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା କର୍କଟ ରୋଗର ଆଶଙ୍କା ମଧ୍ୟ ହ୍ରାସ କରିପାରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.